ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆମେ ବିଇଡ଼ିର ପ୍ରିପାରେସନ୍ କରୁଛୁ। 2023 ମସିହା ବିଇଡ଼ି ଆର୍ଟ୍ସରେ ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍ ଉପରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତାହାର କମ୍ପ୍ଲିଟଲି ଆନାଲିସିସ୍ କରିବା। ଆଜି ରହିବ କ୍ଲାସ୍ ନମ୍ବର 6। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇସବୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ର ଆନାଲିସିସ୍ କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିନିଅନ୍ତୁ। ଆଉ ଆପଣମାନେ ଯଦି ପ୍ରିଭିୟସ୍ ଅଲର କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ଏହାକୁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଉ ଇଗ୍ନୋ ବିଇଡ଼ିରେ ମଧ୍ୟ ବହୁତ ଗୁଡ଼ିଏ ପ୍ରିଭିୟସ୍ ଅଲର କ୍ୱେଶ୍ଚନ୍ ଅଛି, ତାହା ବି ଆପଣମାନେ ଦେଖିପାରିବେ। ଆଉ ଏଇ ପିଡିଏଫ୍ଟି ଯଦି ଡାଉନଲୋଡ଼୍ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏକ୍ସପ୍ଲୋର୍ କରିନେବା। ତ question number 71. The first COVID-19 vaccine of India developed by Bharat Biotech is? First COVID-19 vaccine of India, ଇଣ୍ଡିଆର ପ୍ରଥମେ COVID-19 vaccine ଯେଉଁଟାକି ଭାରତ ବାୟୋଟେକ୍ ଡେଭଲପ୍ କରିଥିଲା, ତା ନାମ କ'ଣ? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଉତ୍ତର ମଧ୍ୟ କମେଣ୍ଟ କରନ୍ତୁ ଆଉ ଫାଇନାଲି ନିଜକୁ ଜଜ୍ କରନ୍ତୁ ଯେ କେତୋଟି ଉତ୍ତର ଆପଣ ଦେଇପାରିଲେ, କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। ଓକେ, ତ ସେଇ ଅନୁସାରେ ପ୍ରିପାରେସନ୍ ଷ୍ଟେପ୍କୁ ନିଜେ ବଢ଼ାନ୍ତୁ। ତ ଦେଖିନିଅନ୍ତୁ, ଏହାର ଉତ୍ତର କ'ଣ ରହିବ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ସି, ୟାନି କୋଭ୍ୟାକ୍ସିନ୍। ଆମର ଇଣ୍ଡିଆ ପ୍ରଥମେ ଯେଉଁ କୋଭିଡ଼ ଭାଇରସ୍ ପାଇଁ ଭ୍ୟାକ୍ସିନ୍ ବାହାର କରିଥିଲା, ତା ଥିଲା କୋଭ୍ୟାକ୍ସିନ୍। ଦେଖିନିଅନ୍ତୁ, Covaxin was India's first indigenous COVID-19 vaccine developed by the Bharat Biotech in collaboration with ICMR. ICMR company ସହିତ କୋଲାବୋରେସନ୍ କରିକି ଭାରତ ବାୟୋଟେକ୍ ଯେଉଁଟାକି ସ୍ୱଦେଶୀ ଉପାୟରେ କୋଭିଡ଼-19 ଭ୍ୟାକ୍ସିନ୍, ଯେଉଁଟାକି କୋଭ୍ୟାକ୍ସିନ୍, ଏହାକୁ ଡେଭଲପ୍ କରିଥିଲା। ହେଲା, ତ ଏହାକୁ ଆପ୍ରୁଭ୍ କରାଯାଇଥିଲା ଯେଉଁଟାକି ଜାନୁଆରୀ 2021ରେ ଇମର୍ଜେନ୍ସି ୟୁଜ୍ ପାଇଁ ଏହାକୁ ବ୍ୟବହାର କରାଯାଇଥିଲା। And Covaxin is an inactivated virus based vaccine, ୟାନି ଏହା ଇନ୍ଆକ୍ଟିଭେଟେଡ୍ ଭାଇରସ୍ ବେସ୍ଡ ଭ୍ୟାକ୍ସିନ୍ ଏଟା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The question number 72. The parasites that causes malaria belongs to? यानी कि ଯେଉଁ ପାରାସାଇଟ୍ ମ୍ୟାଲେରିଆ ତିଆରି କରିଥାଏ, ମ୍ୟାଲେରିଆ କେଉଁ ପାରାସାଇଟ୍ ପାଇଁ, କେଉଁ ପରଜୀବୀ ପାଇଁ ହୋଇଥାଏ? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ୟାନି କି ପ୍ରୋଟୋଜୋଆ। ଦେଖିନିଅନ୍ତୁ, ମ୍ୟାଲେରିଆ କେଉଁଥିପାଇଁ ହୋଇଥାଏ, କେଉଁ ପ୍ରକାର ପରଜୀବୀ ପାଇଁ ହୋଇଥାଏ? ପ୍ରୋଟୋଜୋଆ। ୟାନି କି malaria is caused by a protozoan parasite of the genus Plasmodium. It is transmitted to human through the bites of infected female Anopheles mosquito. यानी कि ମ୍ୟାଲେରିଆ ଯେଉଁ କଜ୍ କାହା ଦ୍ୱାରା ହୋଇଥାଏ? ପ୍ରୋଟୋଜୋଆନ୍ ପାରାସାଇଟ୍ ଦ୍ୱାରା ହୋଇଥାଏ। ଓକେ, ଏହାର ଜିନସ୍ କ'ଣ ରହୁଛି? ପ୍ଲାଜମୋଡ଼ିୟମ୍ ଜିନସ୍ ରହୁଛି। ତାପରେ ଏହା କେମିତି ଟ୍ରାନ୍ସଫର୍ ହୋଇଥାଏ? ହ୍ୟୁମାନ୍ ବଡ଼ିକୁ ଟ୍ରାନ୍ସଫର୍ ହୋଇଥାଏ। କେମିତି, କାହା ମାଧ୍ୟମରେ? ଯଦି ଗୋଟେ ମାଇ ଏନୋଫିଲିସ୍ ମଶା, ୟାନି କି ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଯଦି କାମୁଡ଼ି ଦିଏ, ସେ ଫିର ଇନଫେକ୍ଟେଡ଼ ହେବା ଦରକାର। ଯଦି ଇନଫେକ୍ଟେଡ଼ ଅଛି, ସେ ଆମକୁ କାମୁଡ଼ୁଛି, ବାଇଟ୍ କରୁଛି, ତେବେ ଆମକୁ ଏଇ ରୋଗ ହେବ। ଆଉ ତା ବାଇଟ୍ରେ କ'ଣ ଥିବ? Plasmodium falciparum is the most deadly species. ତ ଏହା ରହୁଛି, ଏହା କ'ଣ ଅଟେ? ପ୍ଲାଜମୋଡ଼ିୟମ୍ ଫାଲସିଫେରମ୍ ଏହା ଏକ ମୋଷ୍ଟ ଡେଡଲି ସ୍ପେସିଜ୍ରେ ଯାଉଛି। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 73 କ'ଣ ପଚାରିଛି ଦେଖିନିଅନ୍ତୁ। India is a quasi federal, who said it? India କ'ଣ ଗୋଟେ କ୍ୱାସି ଫେଡେରେସନ୍ସ, ତ ଏହାକୁ କିଏ କହିଛନ୍ତି? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ୟାନି କି କେସି ୱାରି। କେସି ୱାରି କହିଛନ୍ତି। କେସି ୱାରି କ'ଣ କାହିଁକି କହିଲେ, ଯାହାକୁ ଆମେ ଏବେ ଜାଣିବା। K.C. Wheare describe India as quasi federal state because it has features of both federal and unitary government. Federal କ'ଣ, ୟୁନିଟାରୀ ଗଭର୍ଣ୍ଣମେଣ୍ଟ କ'ଣ ଦେଖିନିଅନ୍ତୁ। ଫେଡେରାଲ ମିନ୍ସ ପୁରା ଷ୍ଟେଟ୍, କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ପାୱାରଟା ବଣ୍ଟା ଯାଇଥିବ, ଠିକ୍। କିନ୍ତୁ ୟୁନିଟାରୀ ପୁରା ସେଣ୍ଟରଟାକୁ ପୁରା ସବୁଠୁ ସୁପ୍ରିମ ବନାଯିବ, ୟାନି ସେଣ୍ଟର ପାୱାର ସବୁଠୁ ଟପ୍ରେ ହିଁ ରହିବ, ସେଣ୍ଟର ପାୱାରକୁ ଗୁରୁତ୍ୱ ଦିଆଯିବ, ୟୁନିଟାରୀ ଅର୍ଥ। ତ ଇଣ୍ଡିଆ କ'ଣ କରିଛି? ରାଜ୍ୟ ଭିତରେ ବି ତାର ପାୱାର ବାଣ୍ଟିଛି ଆଉ ସେଣ୍ଟର ଭିତରେ ବି ପାୱାର ବାଣ୍ଟିଛି।
କିନ୍ତୁ ଏମର୍ଜେନ୍ସି ସିଚୁଏସନ୍ରେ କ'ଣ କରେ? ରାଜ୍ୟ ପାୱାର କାମ କରେ ନାହିଁ, ସେଠି ପୁରା ସେଣ୍ଟ୍ରାଲ ପାୱାର ହିଁ କାମ କରେ। ଆଉ ସେଣ୍ଟ୍ରାଲ ପାୱାରକୁ ବି ସେ ମୋଷ୍ଟ ପ୍ରୋଭିନ୍ସ ରଖିଛି, ମାନେ ସେଣ୍ଟ୍ରାଲ ପାୱାରକୁ ସବୁଠୁ ମୋର୍ ପାୱାର ଦେଇଛି ସେଣ୍ଟରକୁ। यानी ଥ୍ରୁ ଇଣ୍ଡିଆ ଫେଡେରାଲ ଷ୍ଟ୍ରକ୍ଚର ଥିଲେ ମଧ୍ୟ the center has the more power. This makes India federalism unique. ଯାହାକି ଇଣ୍ଡିଆକୁ କ'ଣ କରୁଛି? ଫେଡେରାଲିଜିମ୍ ୟୁନିକ୍ ବନାଉଛି। ତ ସେଥିପାଇଁ ଆମର କେସି ୱାରେ ଏଇ ଯେଉଁ ମତ ଦେଇଥିଲେ, କ୍ୱାସି ଫେଡେରେସନର ମତ ଦେଇଥିଲେ। ଇଣ୍ଡିଆ କ'ଣ? ଇଣ୍ଡିଆ ହେଉଛି କ୍ୱାସି ଫେଡେରେସନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ G20 was constituted in the year, ଏଣିକି G20 ସମ୍ମିଳନୀ କେବେ ଗଠନ ହୋଇଥିଲା, କେଉଁ ମସିହାରେ ହୋଇଥିଲା, ଆରମ୍ଭ ହୋଇଥିଲା? ତ ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, यानी कि 1999। G20 was established in 1999 in response to the financial crisis of the late 19th century. ମାନେ 1919 ମସିହା, 90 ମସିହାରେ, 1990 ମସିହାରେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହୋଇଥିଲା, ଇଣ୍ଡଷ୍ଟ୍ରିଆଲ ଡାଉନ୍ ହେଲା ଆଉ ଫାଇନାନ୍ସିଆଲ ମାନେ ଶିଳ୍ପ ବିପ୍ଳବ ଏତେ ହୋଇପାରୁନଥିଲା। ତ ସେଇ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ସବୁ ପ୍ରକାର ମାନେ ଦାରିଦ୍ରତା ଦେଖାଇଥିଲା, ତାହାକୁ କିପରି ହଟାଯିବ ସେଥିପାଇଁ ଷ୍ଟେପ୍ ନେଇଥିଲା G20 ଦ୍ୱାରା। ତ ଏଥିରେ 19ଟି ଦେଶ ଥିଲା ଆଣ୍ଡ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ଥିଲା। ଠିକ୍। ତାପରେ G20 promotes global financial stability and sustainable economic growth. ଏହା କ'ଣ କରୁଛି? ଫାଇନାନ୍ସିଆଲ ଷ୍ଟାବିଲିଟିକୁ ପ୍ରମୋଟ୍ କରୁଛି, ପ୍ରୋତ୍ସାହନ ଦେଉଛି, ତା ସହିତ ସଷ୍ଟେନେବଲ୍ ଇକୋନୋମିକ୍ ଗ୍ରୋଥକୁ ଗୁରୁତ୍ୱ ଦେଉଛି। ଠିକ୍। ନେକ୍ସଟ କ୍ୱେଶ୍ଚନ୍, ହୁ ନା which one is not a salient features of Indian Constitution? ଏମାନଙ୍କ ଭିତରୁ କେଉଁଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଏକ ବୈଶିଷ୍ଟ୍ୟ ନୁହଁ? ଅପସନ୍ ଦେଖନ୍ତୁ, ଅପସନ୍ ଦେଖି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, यानी କି ଡବଲ୍ ସିଟିଜେନସିପ୍। ଇଣ୍ଡିଆର କନଷ୍ଟିଟ୍ୟୁସନରେ ଡବଲ୍ ସିଟିଜେନସିପ୍ର କିଛି ହିଁ ଭୂମିକା ନାହିଁ, यानी କି ତାର କିଛି ବୈଶିଷ୍ଟ୍ୟ ହିଁ ନାହିଁ। यानी କି ତ India provide the single citizenship for all its citizen. ସମସ୍ତଙ୍କ ପାଇଁ ସିଙ୍ଗଲ୍ ସିଟିଜେନ୍। ଆପଣ ଯେକୌଣସି ଷ୍ଟେଟ୍ରେ ରହନ୍ତୁ ନା କାହିଁକି, ଆପଣ ନିଜର ଆଧାର କାର୍ଡ଼ ବେସ୍ରେ ସବୁ ପ୍ରକାର ଫ୍ୟାସିଲିଟି ଆଭେଲ୍ କରିପାରିବେ ଅଲ୍ ଓଭର୍ ଇଣ୍ଡିଆରେ। ଠିକ୍ है। यानी कि irrespective of the state they belongs to, ଯେକୌଣସି ଷ୍ଟେଟ୍ରେ ଆପଣ ବିଲଙ୍ଗ କରନ୍ତୁ। This helps maintain unity and integrity of the nation. ମାନେ ଏକତାକୁ ବଜାୟ ରଖିବା ଆଉ ଅଖଣ୍ଡତାକୁ ବଜାୟ ରଖିବାରେ ଏହା ହେଲ୍ପ କରେ। ଏବଂ double citizenship is not allowed under Indian law. ଏହା ଇଣ୍ଡିଆନ୍ ଲରେ ଏହାକୁ ଏଲାଉ କରାଯାଉ ନାହିଁ। ଠିକ୍। Next question, with regard to names and positions held, identify the wrong. ମାନେ ନାଁ ଅନୁସାରେ ପୋଜିସନ୍ କେଉଁ ମ୍ୟାଚିଂଟା ଠିକ୍ ହେଇନାହିଁ? ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଆଉ ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୋଜ୍ ମଧ୍ୟ କରିପାରିବେ। ତ ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି ରହୁଛି। ଦେଖିନିଅନ୍ତୁ, ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଥିଲେ ଗଭର୍ଣ୍ଣର ଅଫ୍ ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ମ୍ୟାଚିଂଟା ଥିଲା, ଏଇ ମ୍ୟାଚିଂଟି ରଙ୍ଗ ଅଛି। ତ ସେ କେଉଁଠିକାର ଗଭର୍ଣ୍ଣର ଥିଲେ? ସେ ଛତିଶଗଡ଼ର ଗଭର୍ଣ୍ଣର ଥିଲେ ଆଉ 2023 ମସିହାରେ, but not in Andhra Pradesh. But earlier ତାଙ୍କର ଯଦି ସର୍ଭିସ୍ ଆମେ ଦେଖିବା, ସେ ଗଭର୍ଣ୍ଣର ଥାଇବା ଥିଲେ ଆନ୍ଧ୍ରପ୍ରଦେଶରେ, କିନ୍ତୁ ରିସେଣ୍ଟ ଅନୁସାରେ ସେ କେଉଁଠି ଅଛନ୍ତି? ଛତିଶଗଡ଼ରେ। ବଟ୍ ୱାଜ୍ ଟ୍ରାନ୍ସଫର୍ଡ, ତା ପରେ ପରେ ସେ ସ୍ଥାନାନ୍ତରିତ ହୋଇଛନ୍ତି। କେଉଁଠୁ? ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼କୁ ଟ୍ରାନ୍ସଫର୍ ହେଇଛନ୍ତି। Hence this option is incorrect. ତେଣୁ ଏ ଅପସନ୍ଟା କ'ଣ ରହୁଛି? ଇନକରେକ୍ଟ ରହୁଛି। ଠିକ୍ ହେ। Next question, in which year was the University Grants Commission established? କେଉଁ ମସିହାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଏଷ୍ଟାବ୍ଲିଶ ହେଲା? ଅପସନ୍ ଦେଖନ୍ତୁ, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, यानी कि 1953। यानी कि University Grant Commission UGC was formally established in 1953. କିଏ ଏଷ୍ଟାବ୍ଲିଶ କରିଥିଲେ? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହାକୁ ଏଷ୍ଟାବ୍ଲିଶ କରିଛି। କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଠିକ୍ ହେ। It was created to coordinate, determine and maintain standards of university education.
ୟୁନିଭର୍ସିଟି ଏଜୁକେସନ୍ର କୋଅର୍ଡ଼ିନେସନ୍ ଆଣିବା ପାଇଁ, ଏକତା ସମନ୍ୱୟ ଆଣିବା ପାଇଁ ଆଉ ତା'ର ମେଣ୍ଟେନାନ୍ସ କରିବା ପାଇଁ, ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ସମନ୍ୱୟ ରଖିବା ପାଇଁ କରିବା ପାଇଁ UGC ଏହାକୁ ଲାଗୁ କରିଛି। ଠିକ୍ ହେ। ତ UGC become a statutory body in 1956. 1956 ପରେ ଏହା କ'ଣ ହେଇଗଲା? ଏକ ଷ୍ଟାଟ୍ୟୁଟୋରି ବଡି ହେଇଗଲା। ଠିକ୍ ହେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ UGC କେବେ ଏଷ୍ଟାବ୍ଲିଶ ହେଇଥିଲା? 1953। Next question, which of the following commission's report recommended for introductions of a common school system of public education? Public education ପାଇଁ common school system ଏହା କେଉଁ କମିଶନ ରେକମେଣ୍ଡ କରିଥିଲା? କେଉଁ କମିଶନର ରିପୋର୍ଟ, କମିଶନର ତା ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟ ଅନୁସାରେ, ସେ ରିପୋର୍ଟ ଅନୁସାରେ ଯେଉଁ ରେକମେଣ୍ଡେସନ୍ ମିଳିଥିଲା, ତାହା କ'ଣ କରିଥିଲା? କମନ୍ ସ୍କୁଲ ସିଷ୍ଟମ୍ ଆଣିଥିଲା ପବ୍ଲିକ୍ ସ୍କୁଲ ଏଜୁକେସନ୍, ପବ୍ଲିକ୍ ଏଜୁକେସନ୍ରେ। ତା କେଉଁ କମିଶନ ଥିଲା? ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଓକେ, ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, यानी कि Indian Education Commission 1964 to 66। यानी the Indian Education Commission also ତାକୁ କ'ଣ କୁହାଯାଉଛି? ଅଲସୋ କୁହାଯାଉଛି କୋଠାରୀ କମିଶନ। ଠିକ୍ ହେ। Proposed a common school systems to ensure equal education opportunity. ସବୁ ବର୍ଗର ପିଲାମାନଙ୍କ ପାଇଁ ଯେମିତି ଇକ୍ୱାଲ୍ ଏଜୁକେସନ୍ ଅପରଚ୍ୟୁନିଟି ମିଳିବ, ତାପରେ ଏହା ଗୁରୁତ୍ୱ ଦେଇଥିଲା। ତାପରେ it aims to at removing the social disparities in education. ଯେମିତିକି ଆମର ସାମାଜିକ ଭେଦଭାବ ଏଜୁକେସନ୍ କ୍ଷେତ୍ରରେ ନ ହେବ, ତାହାକୁ ଏହା ଗୁରୁତ୍ୱ ଦେଲା। ଠିକ୍ ହେ। ତାପରେ this was a significant steps towards the inclusive education. ଅନ୍ତର୍ନିବେଶ ଶିକ୍ଷା ଉପରେ ବି ଏହା ଗୁରୁତ୍ୱ ଦେଲା। ତା ପାଇଁ ଏକ ସିଗ୍ନିଫିକାଣ୍ଟ, ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ରହିଲା ଏହା। କ'ଣ ଏଇ ଯେଉଁ same school for public education, ତ ପବ୍ଲିକ୍ ଏଜୁକେସନ୍ ପାଇଁ same school, common school system, ଯାହାକି କୋଠାରୀ କମିଶନ ଏହାର ବ୍ୟବସ୍ଥା କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଆଉ who among the following was the chairman of the National Knowledge Commission of India? National Knowledge Commissioner, Indian National Congress, okay, National Knowledge Commission of ଇଣ୍ଡିଆର ଚେୟାରମ୍ୟାନ୍ ୟାନି କି ଅଧ୍ୟକ୍ଷ କିଏ ଥିଲେ? ଏମାନଙ୍କ ଭିତରୁ ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ୟାନି କି ସାମ୍ ପିଟ୍ରୋଡା। କିଏ ରହିଲେ? ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡା ଯିଏକି ଅଧ୍ୟକ୍ଷ ଥିଲେ କାହାର? ନ୍ୟାସନାଲ୍ ନଲେଜ କମିଶନର, 2005ରୁ 9 ଭିତରେ ଥିଲେ, which aims to enhance India's knowledge capability. India knowledge କେପାବିଲିଟିକୁ enhance କରିବା, ତା'ର କ'ଣ ଗ୍ରୋଥ୍ କରିବା ଉପରେ ଏହା ଭୂମିକା ଦେଇଥିଲା। ତାପରେ ସିଏ କ'ଣ ଥିଲେ? ସେ ଜଣେ ଟେଲିକମ୍ ଇଞ୍ଜିନିୟର ବି ଥିଲେ, ପଲିସି ମେକର୍ ଥିଲେ। The commission advice on reform in education, research and innovation. ଏହା ଆଡ଼ଭାଇସ୍ ଦେଇଥିଲା ଏଇସବୁ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ, ସୁଧାର ଆଣିବା ପାଇଁ, ୟାନି କି ଏଜୁକେସନ୍ କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ଆଉ ଇନୋଭେସନ୍ କ୍ଷେତ୍ରରେ। ଠିକ୍ ହେ। ତ ଅଧ୍ୟକ୍ଷ କିଏ ଥିଲେ? ଚେୟାରମ୍ୟାନ୍ ଯିଏକି ଥିଲେ ସାମ୍ ପିଟ୍ରୋଡା, କାହାର? ନ୍ୟାସନାଲ୍ ନଲେଜ କମିଶନର ଥିଲେ। ଠିକ୍ ହେ। ଯେଉଁଟାକି 2005ରୁ 9 ଭିତରେ ଥିଲା। Next question, which of the following organizations was established to evaluate the performance of the college university in India? ଇଣ୍ଡିଆର ଯେଉଁ କଲେଜ ଅଛି, ୟୁନିଭର୍ସିଟି ଅଛି, ତାହାକୁ ଇଭାଲୁଏଟ୍ କରିବା, ତାର ପରଫର୍ମାନ୍ସକୁ ଶୋ ଅପ୍ କରିବା ଆଉ କେଉଁଟା ବେଷ୍ଟ କଲେଜ ଅଛି, କେଉଁଟା ଲୋଏଷ୍ଟ କ୍ୱାଲିଟିର କଲେଜ ଅଛି, ତାର ଯେଉଁ କ୍ୟାଟାଗୋରାଇଜ୍ କରିବା, ତାହା କାହା ଉପରେ ନେକ୍ସଟ କରାଯାଇଛି? କେଉଁ ଅର୍ଗାନାଇଜେସନ୍ ଏହା କରୁଛି? ଆପଣ ଅପସନ୍ ଦେଖନ୍ତୁ। ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ୟାନି କି ନ୍ୟାକ୍ ରହୁଛି। ଏଠି National Assessment and Accreditation Councils, ୟାନି କି councils assess and accredits higher education institution in India. ଇଏ କ'ଣ କରେ? ମୂଲ୍ୟାଙ୍କନ କରିବ, ଆସେସମେଣ୍ଟ କରିବ, ତା ସହିତ ତାକୁ ସ୍ୱୀକୃତି ଦେବ, ହଁ, ଏଇଟା ହାୟର ଏଜୁକେସନ୍ ସବୁଠୁ ବେଷ୍ଟ କ୍ୱାଲିଟି ଇନଷ୍ଟିଟ୍ୟୁସନ୍, ତାର ଗ୍ରାଣ୍ଟେସନ୍ ବି କରିବ। କିଏ? NAAC, NAAC। Full form କ'ଣ ହେଲା? National Assessment and Accreditation Council. ତାପରେ ଏଠି ଫଙ୍କସନ୍ସ ଅଣ୍ଡର UGC, ମାନେ UGC commission, ୟାନି କି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଣ୍ଡର ଏହା କାମ କରୁଛି। And it promotes quality assurance in Indian higher education. Indian higher education କ୍ୱାଲିଟିକୁ ଆସ୍ୟୁର କରିବା ପାଇଁ ତ ଏହା କାମ କରୁଛି, ୟାନିକି ନ୍ୟାକ୍ ହିଁ ୟୁନିଭର୍ସିଟିକୁ ଗ୍ରେଡ଼୍ ଦେଇଦେଇଥାଏ, ୟୁନିଭର୍ସିଟି ଭଲ କ୍ୱାଲିଟିର ଏଜୁକେସନ୍ ଚାଲିଛି କି ନାହିଁ, ଆଉ ଏଜୁକେସନ୍ ସିଷ୍ଟମକୁ ସେ ଗ୍ରେଡେସନ୍ ଦେଇଥାଏ। ଗ୍ରେଡେସନ୍ ୟାନିକି NAAC A+, NAAC A, NAAC B, B+ ଏମିତି କରିକି ସେ ଗ୍ରେଡେସନ୍ ଦେଇଥାଏ। ତ ସେଇ ଅନୁସାରେ ତା'ର କ୍ୱାଲିଟି ଆମର ଆସିଓର କରାଯାଇଥାଏ। ଆଉ ଏମିତି ଥିଲା। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। So thank you for watching this video. ଆଉ ଏହାର PDF ପାଇଁ ଆପଣ ଏହି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରନ୍ତି। So thank you.